Institute of Management and Information ସାଇନ୍ସରେ ମୁଁ ପ୍ରଥମରୁ ଅଛି। ମୋ ନାଁ ହେଉଛି ପ୍ରଫେସର ସୁଜିତ କୁମାର ବାବୁ। ମୁଁ ବିଜନେସ୍ ଆନାଲିଟିକ୍ସ ପଢ଼ାଏ। ଏ କଲେଜର ଆରମ୍ଭ ମାନେ 95 ମସିହାରୁ, 30 ବର୍ଷ ହେଲାଣି ମୁଁ ଏଠି ଅଛି। ଏଇ ଯେଉଁ ଆପଣ ପଚାରିଲେ ୟୁଥ୍ ଗଟ୍ ଟ୍ୟାଲେଣ୍ଟ, ୟୁଥ୍ ମାନେ ହେଲା ଆମର ଯୁବ ସମାଜ। ଆମେ ଯୁବ ସମାଜରେ ପରୀକ୍ଷା କରୁଛୁ ଯେ ଆମର ପାଖାପାଖି ମାନେ 50 କିଲୋମିଟର ରେଡ଼ିୟସ୍ ଭିତରେ ଯେତେ ପ୍ରାୟ କଲେଜ ଅଛନ୍ତି, ସେମାନଙ୍କୁ ଆମେ ଗ୍ରାଜୁଏଟ୍ ଲେଭେଲର ପିଲାମାନଙ୍କୁ ଆଣିକିରି ତାଙ୍କର ଗୋଟେ ଏଠି ଟ୍ୟାଲେଣ୍ଟ ହଣ୍ଟ ପ୍ରୋଗ୍ରାମ କରୁଛୁ। ସେଥିରେ ଆମେ ଛଅଟା ଇଭେଣ୍ଟ ରଖିଛୁ। ବିଜନେସ୍ କୁଇଜ୍ ରଖିଛୁ, ସୋଲୋ ଡ୍ୟାନ୍ସ ରଖିଛୁ, ସୋଲୋ ସଙ୍ଗ ରଖିଛୁ, ଗ୍ରୁପ୍ ଡ୍ୟାନ୍ସ ରଖିଛୁ, ଅନ୍ତାକ୍ଷରୀ ରଖିଛୁ ଆଉ ଡିବେଟ୍ ରଖିଛୁ। ସେଥିରେ ଆମର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପ୍ରାଇଜ୍ ଅଛି ଆଉ ପାର୍ଟିସିପେସନ୍ ସାର୍ଟିଫିକେଟ୍ ଅଛି। ପିଲା 37ଟା କଲେଜରୁ ପିଲା ପାର୍ଟିସିପେଟ୍ କରିଛନ୍ତି। ପାଖାପାଖି 140ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଆସି ଆଜି ସକାଳ 10ଟା ପୂର୍ବରୁ ରେଜିଷ୍ଟ୍ରେସନ୍ କରି ବର୍ତ୍ତମାନ ସେମାନଙ୍କର ପ୍ରୋଗ୍ରାମ ଚାଲିଛି। ଏଇଟା ଆମର ପାଖାପାଖି 10 ବର୍ଷ ହେଲାଣି ଏଇ ପ୍ରୋଗ୍ରାମଟା ଆମେ କରି ଆସୁଛୁ। ସେଥିରେ ପିଲାମାନେ ଆସନ୍ତି, ବହୁତ ଉତ୍ସାହ ହେଇକରି ଆମକୁ ସହଯୋଗ କରନ୍ତି ଏବଂ ଆମେ ମଧ୍ୟ ସେମାନଙ୍କର ଯେଉଁ ଟ୍ୟାଲେଣ୍ଟଟାକୁ ପରୀକ୍ଷା କରିକି ଠିକ୍ ଭାବରେ ତାକୁ ପରିଚାଳିତ କରୁ।
ସାର୍, ଅନେକ ଥର କୁଇଜ୍ ହୁଏ, କେତେବେଳେ ଜେନେରାଲ ନଲେଜକୁ ନେଇ ହୁଏ, ହିଷ୍ଟ୍ରିକୁ ନେଇ ହୁଏ, କ୍ରୀଡ଼ାକୁ ନେଇ ହୁଏ, କିନ୍ତୁ ପ୍ରଥମ ଥର ବିଜନେସକୁ ନେଇ କୁଇଜ୍ ଏରା ସାର୍?
ଦେଖନ୍ତୁ, ଆମର କଲେଜଟା ହେଲା ପ୍ରକୃତରେ ବିଜନେସ୍ ମ୍ୟାନେଜମେଣ୍ଟ। ଆଜିକାଲିର ପ୍ରଥମ କଥା ହେଲା ପିଲାର ପେଟ। ଦେଖନ୍ତୁ, ପେଟଟା ମାନେ କ'ଣ? ସେ ତାର ନିଜର କେମିତି ରୋଜଗାର କରିବ। ତେଣୁ ରୋଜଗାର କରିବାକୁ ହେଲେ ସିଏ ଏଣ୍ଟରପ୍ରେନିୟର ହଉ, କର୍ପୋରେଟରେ ଯାଇ ଚାକିରି କରୁ, ସବୁରି ମୂଳରେ ହେଉଛି ବିଜନେସ୍। ତେଣୁ ତାର ବିଜନେସ୍ ଉପରେ ଆଇଡ଼ିଆଟା ଥିବା ଦରକାର। ଆମେ ସେଇ ରିଲେଟେଡ଼ରେ କରୁଛୁ ବିଜନେସ୍ କୁଇଜ୍। ଆପଣ ଧରନ୍ତୁ ଇତିହାସ, ଭୂଗୋଳ, ନଗର ବିଜ୍ଞାନ ଉପରେ କରିପାରିବେ। ଆମେ ୟା ପୂର୍ବରୁ ଗୋଟେ କରିଥିଲୁ, ଦିଲ୍ଲୀପ ଶତପଥୀ ମେମୋରିଆଲ କୁଇଜ୍ ମଧ୍ୟ କରିଥିଲୁ। ସେଥିରେ ଆମେ ଡିଫରେଣ୍ଟ ରଖିଥିଲୁ, ଜେନେରାଲ କୁଇଜ୍ ହିସାବରେ ଆମେ ରଖିଥିଲୁ। କିନ୍ତୁ ଏଇଟା ସ୍ପେସିଫିକାଲି ବିଜନେସ୍ କୁଇଜ୍ ଆମେ ରଖିଛୁ, କାହିଁକି ନା ସେମାନେ ଗ୍ରାଜୁଏଟ୍ ପରେ କେତେ ପିଲା ଚାକିରି କରିବାକୁ ପଳାଉଛନ୍ତି। ଆଟଲିଷ୍ଟ ସେମାନେ ଜାଣିବା ଦରକାର ବିଜନେସ୍ର ମହତ୍ତ୍ୱଟା କ'ଣ।